ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଧନ୍ୟବାଦ ଦେବି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ। ଆପଣମାନଙ୍କୁ ଅବଗତ କରାଉଥିଲେ ଆଜି ଏକାଦଶୀ, ଆଷାଢ଼ ମାସ କୃଷ୍ଣ ପକ୍ଷ ଏକାଦଶୀ ଏବଂ ଏକାଦଶୀ ଖଳି ଲାଗି ଏକାଦଶୀ। ତେବେ ମହାପ୍ରଭୁ ପଟବ୍ରହ୍ମ ପଟିଦିଅଁ ପତିତ ପାବନଙ୍କ ସମ୍ମୁଖରେ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କ ସିଂହ ଦ୍ୱାର, ଉନ୍ମୁକ୍ତ ଦ୍ୱାର, ପ୍ରଶସ୍ତ ଦ୍ୱାର, ବିସ୍ତୀର୍ଣ୍ଣ ଦ୍ୱାର ଏବଂ ସର୍ବ ସମକକ୍ଷର ଦ୍ୱାର ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ଅଲାରନାଥ। ସେପଟେ ଆପଣ ଏପଟେ ମନ୍ଦିର ଦେଖିଲା ବେଳକୁ ସେପଟେ ଅଲାରନାଥଙ୍କ ପାଖରେ ଭିଡ଼ ମାନେ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। କାରଣ ଅଲାରନାଥ, ଅଲୱାରନାଥ, ଅଲୱାରନାଥ, ଅଲୱାର ଗୋଟେ ବଢ଼ିଆ ସୁନ୍ଦର କଥା ଅଛି, ଯାହା ବୈଷ୍ଣବ ପ୍ରିୟ କଥା। ଏବଂ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଟବ୍ରହ୍ମ ଦର୍ଶନ କରୁଛେ, ଅଲାରନାଥରେ ପ୍ରସ୍ତର ବ୍ରହ୍ମ ଦର୍ଶନ ଏବଂ ଆଉ ଅଳ୍ପ ଦିନ ମଧ୍ୟରେ ଆମେ କ'ଣ କରିବା ନା ଦାରୁ ବ୍ରହ୍ମଙ୍କ ଦର୍ଶନ ପାଇବା। ଆଗରୁ ମଧ୍ୟ ଦାରୁ ବ୍ରହ୍ମଙ୍କ ଦର୍ଶନ ଆମେ ବର୍ଷ ସାରା ପାଉଥିଲେ। ସ୍ନାନ ପୂର୍ଣ୍ଣିମା ଦିନ ଯାହା କହୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ଯେ ସ୍ନାନ ପୂର୍ଣ୍ଣିମା ଦିନ ମଧ୍ୟରାତ୍ରିରୁ ଆଉ ଦାରୁ ବ୍ରହ୍ମଙ୍କ ଦର୍ଶନ ମିଳିନି। ପହଣ୍ଡି ପର୍ଯ୍ୟନ୍ତ ଆପଣ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଆପଣମାନେ ଦର୍ଶନ କରିଛନ୍ତି। ତେବେ ମହାପ୍ରଭୁ ଜ୍ୱରରେ ଆକ୍ରାନ୍ତ, ପୀଡ଼ିତ, ଧୀରେ ଧୀରେ ଉପଶମ ହେଇ ଆସିଲେଣି। ଆଜି ତାଙ୍କର ଖଳି ଲାଗି ଏବଂ ବାସ୍ ଆଉ ରହିଲା ଏକାଦଶୀ ପରେ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା। ଏ ମଝିରେ 4 ଦିନର ଅବଧି ଆପଣମାନେ ପୁଣି ପ୍ରତିପଦା ଦିନଠାରୁ ଅର୍ଥାତ୍ ଉଭା ଅମାବାସ୍ୟା, ମହାପ୍ରଭୁଙ୍କର ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଏ ଦୁଇଟି ସରିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଆପଣ ମହାପ୍ରଭୁଙ୍କ ରଥ ଉପରେ ପାଇବେ। ତେବେ ଦର୍ଶକ ବନ୍ଧୁ, ଅଲାରନାଥ ମଧ୍ୟ ଟିକେ ଦର୍ଶନ କରିବା, ଯାହା ଭକ୍ତ ପ୍ରବଣତାର କଥା ଜାଣିବା ପୂର୍ବରୁ ଆସନ୍ତୁ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଇଂରାଜୀ 14/6/2023, ଆଷାଢ଼ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଶ୍ରୀମନ୍ଦିରରେ ତଥା ସର୍ବସମ୍ମତ ଖଳିଲାଗି ଏକାଦଶୀ ବା ଅନବସର ଏକାଦଶୀ। ଆଜି ପହିଲି ରଜ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ବର୍ଷକରେ ଗୋଟିଏ ଧରଣୀ ରଜବତୀ ହେଉଛି ଗୋଟିଏ ଦିନ। ଆଜି ପୁଣି ମାସାନ୍ତ, ମାସର ଅନ୍ତ, ବୃଷ ମାସର ଅନ୍ତ, ମିଥୁନ ମାସର ଆରମ୍ଭ, ମିଥୁନ ସଂକ୍ରାନ୍ତି। ଆଗାମୀ କାଲି ଗୋଟିଏ ଦିନ ଯାହା ଆରମ୍ଭ ମିଥୁନ ସଂକ୍ରାନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ଆଜି ବ୍ୟାସକବି ଫକୀରମୋହନଙ୍କର ମଧ୍ୟ ଶ୍ରାଦ୍ଧ ଦିବସ, ପୁଣି ପଠାଣି ସାମନ୍ତଙ୍କର ତିରୋଧାନ ଦିବସ ଏବଂ ହରିହର ତ୍ରିପାଠୀଙ୍କର ଶ୍ରାଦ୍ଧ। ତେବେ ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟୋଦୟ 12ଟି ବୁଧବାର 5ଟା ବାଜି 11 ମିନିଟ୍ 3 ସେକେଣ୍ଡ ଥିଲେ ଏବଂ ସୂର୍ଯ୍ୟାସ୍ତ 6ଟା ବାଜି 22 ମିନିଟ୍ 11 ସେକେଣ୍ଡରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ମୃତ ବ୍ୟକ୍ତିମାନଙ୍କର ସକାଳ 9ଟା ବାଜି 14 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଆଜି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଶିମ୍ବ ବା ଶିମ୍ବିକା। ଦିନ 9ଟା ବାଜି 14 ମିନିଟ୍ ପରେ ପୋଇଶାଗ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଆଜି ସକାଳ 7ଟା ବାଜି 36 ମିନିଟ୍ ଠାରୁ 10ଟା ବାଜି 48 ମିନିଟ୍ ମଧ୍ୟରେ ଶୁଭବେଳା ଅଛି ଏବଂ ପୁଣି ଆପଣମାନେ ପାଇପାରିବେ ଦିନ 1 ବାଜି 12ଟା ମିନିଟ୍ ଠାରୁ 4ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ପୁଣି ସୂର୍ଯ୍ୟାସ୍ତରୁ ରାତ୍ରି 10ଟା ବାଜି 23 ମିନିଟ୍ ମଧ୍ୟରେ, ପୁନଃ 12ଟା ବାଜି 47 ମିନିଟ୍ ଠାରୁ 2ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଆଜିର ଶୁଭବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ସ୍ୱାଧୀନତା ଅବଲମ୍ବନ କରିବେ, ସ୍ୱାଧୀନତା ପ୍ରାପ୍ତି ହେଲା ଭଳି ଦିନଟି ଲାଗିବ। ଏବଂ ବୃଷ ରାଶିମାନଙ୍କର ବ୍ୟକ୍ତିବିଶେଷମାନଙ୍କର ପଥରୋଧର ସାମ୍ନା ହେବାର ହେଇପାରନ୍ତି। ଏବଂ ମିଥୁନ ରାଶି ଆଜି ଧନପ୍ରାପ୍ତି ଯୋଗ ଅଛି। କର୍କଟ ରାଶି ଆଜି ଲୋକ ସମ୍ପର୍କ ବୃଦ୍ଧି ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ସେବା ପୂଜାରେ ମନୋନିବେଶ କରିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଚାହୁଁଥିବା ସୁଖ ପ୍ରାପ୍ତି ନ ହେବାରୁ ସୁଖହାନିର ଯୋଗ ଅଛି। ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ପ୍ରୀତି ଲାଭ ଏବଂ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଶତ୍ରୁହାନି। ଧନୁରାଶି ବ୍ୟକ୍ତିବିଶେଷମାନେ ଆଜି ନୀରବ ଦ୍ରଷ୍ଟା ଅବଲମ୍ବନ କରିବେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କଳହ ଯୋଗ ଅଛି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଅକ୍ଳାନ୍ତ ପରିଶ୍ରମ ଆଜି ଦିନ ଭରି କରିବେ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଳସ୍ୟ ଭାବ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିମାନଙ୍କର ସଂକ୍ଷିପ୍ତ ରାଶିଫଳ ସହ ଆଜିର ପଞ୍ଜିକା। ଏବେ ଆସନ୍ତୁ, ଆଜି ବୁଧବାର, ବୁଧ ମହାଗ୍ରହଙ୍କର ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ତାଙ୍କ ଆଶୀର୍ବାଦ ପ୍ରାପ୍ତି ହେଇ ଟିକେ ଅଲାରନାଥ ଦର୍ଶନ କରିକି ଆଜି ମଧ୍ୟ ପହିଲି ରଜ। କ'ଣ ସେ ରଜ, ରଜରେ କ'ଣ ସବୁ ସଜବାଜ, କାହିଁକି ପାଳନ କରାଯାଏ ରଜ, ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ ରଜ, ତାହା ମଧ୍ୟ ଜାଣିବା। ସୌମ୍ୟ ପୀତ ଉଦଙ୍ମୁଖ ସମିଦପମାଗ୍ରୋ ତ୍ରିଗୋତ୍ରଦ୍ଭବୋ ବରେଶାନ ଦିଶୌ ହିତୌ ରବିସୁତୌ ଶତ୍ରୁସ୍ମୃତ ସୀତଗୁଃ କନ୍ୟା ଯୁଗ୍ମ ପତିର୍ଦଶାଷ୍ଟଗଚତୁଃ ଷଣ୍ମେତ୍ରଗଃ ଶୋଭନ ଦେବୋ ବିଷ୍ଣୁରୁପୁରୁଷୋମ ଗଧପଃ କୁର୍ବନ୍ତୁ ନ ମଙ୍ଗଳମ୍। ଶ୍ଲୋକଟି ଟିକେ କ୍ଲିଷ୍ଟ ଧରଣର ହେଲେ ମଧ୍ୟ ଅତି ସରଳ। ଆପଣ ଦେଖୁଛନ୍ତି ସିଂହଦ୍ୱାର ମା ତୋରଣ ଲକ୍ଷ୍ମୀଙ୍କି ଏବଂ ଏଇ ବୁଧ ମହାଗ୍ରହ ରୂପରେ, ବୁଧ ଗ୍ରହ ରୂପ ରଥେତୁ ବାମନ ଦୃଷ୍ଟା, ଯାହାଙ୍କୁ ଆପଣ ଦେଖିବେ, ଯାହାଙ୍କୁ ବୁଧର ପ୍ରତୀକ ମଧ୍ୟ କୁହାଯାଏ, ଯେ କି ମହାପ୍ରଭୁ ବୁଦ୍ଧ ନିଜେ ହିଁ ବୁଦ୍ଧ ଅବତାର ଧାରଣ କରନ୍ତି। ତେବେ ଏଠି କଥା ଆସେ, ଯାହାଙ୍କର ବର୍ଣ୍ଣ ହଳଦିଆ, ଯିଏ ଉତ୍ତର ମୁଖ, ଯାହାଙ୍କର ଅପମାର୍ଗ ସମିଧ, ଯାହାଙ୍କର ଜନ୍ମ ଅତ୍ରି ଋଷିଙ୍କ ଗୋତ୍ରରୁ, ଯାହାଙ୍କର ପଞ୍ଚସ୍ଥାନ ଏବଂ ଐଶାନ୍ୟ ଦିଗ ହେଉଛି ଶୁଭ, ଏବଂ ଯାହାଙ୍କର ଶତ୍ରୁ ଶନି ନାମରେ ଅଭିହିତ, ଯିଏ କନ୍ୟା ଏବଂ ମିଥୁନ ରାଶିର ଅଧୀଶ୍ୱର, ଯାହାଙ୍କର ନାରାୟଣ ଅଧିଦୈବତ ଏବଂ ବିଷ୍ଣୁ ପ୍ରତ୍ୟଧିଦୈବତ, ଯିଏ ସୁନ୍ଦର ଦେବତା, ଯାହାଙ୍କର ମଗଧ ଦେଶରେ ଜନ୍ମ, ସେଇ ବୁଧ ମହାଗ୍ରହ ଆମମାନଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଚରଣ କମଳରେ ଭକ୍ତିପୂତ ନିବେଦନ। ଆପଣ ଦେଖୁଛନ୍ତି ନୀଳଚକ୍ର, ନୀଳଚକ୍ର ଉପରେ ଧ୍ୱଜା ଉଡ଼ୁଛି, ଫରଫର ହେଇ ନୀଳଚକ୍ର ପର ଧ୍ୱଜା ଉରା ବିରାଜେ, ମାଥେ ପେ ସାଜେ ହୀରା। ଇଏ ଠାକୁର ଆପଣମାନେ ଦେଖୁଛନ୍ତି, ୟାକୁ ସୁନାର ଠାକୁର କ'ଣ, ଏଇଟା ହୀରାର ଠାକୁର, ହୀରା ଖଣ୍ଡେ। ହଁ, ଇଏ ମହାପ୍ରଭୁ ଆପଣ ଦର୍ଶନ କରୁଛନ୍ତି ସିଂହଦ୍ୱାର ଏବଂ ପଟବ୍ରହ୍ମଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ପହିଲି ରଜ, ସୁନ୍ଦର କଥା। ପ୍ରଥମ ରଜ, ରଜ 4 ଦିନ ପାଳନ କରାଯାଏ। ପ୍ରଥମ ରଜ ପହିଲି ରଜ। ପୁଣି ଆଜି ଆପଣମାନେ ସମସ୍ତେ ଗାଁ ଗାଁରେ ସବୁ ବାଉଁଶ ଦୋଳି ଆଜି ବଡ଼ ସୁନ୍ଦର ଭାବରେ ଏବଂ ଦଉଡ଼ି ଗଛରେ ଟାଙ୍ଗି, ଆମ୍ବ ଗଛରେ, ବିଭିନ୍ନ ପ୍ରକାର ଗଛରେ ଦଉଡ଼ି ପକେଇ ସମସ୍ତେ ଦୋଳି ଖେଳିବାରେ ପିଲାମାନେ, ବିଶେଷ କରି ଝିଅମାନେ। ଆମେ କେଉଁ ପିଲାବେଳେ ଛାଡ଼ୁଥିଲୁ କି? ଆମେ ଭଲ ଦୋଳି ଖେଳୁଥିଲୁ। ଦୁଇଟା ବାଉଁଶ ଯୋଡ଼ି ଦେଇକି କିଏ କେତେ ବାଟ ଆଗକୁ ଯାଇପାରିବ। ହଁ, ଚାଲନ୍ତୁ, ପିଲାମାନଙ୍କର ଆନନ୍ଦ ଉତ୍ସବ। କିନ୍ତୁ ରଜ ପର୍ବ ଆଜି ବାସ୍ତବରେ ରଜ ଧରଣୀ ରଜବତୀ ହେବା ଏବଂ ଆଜି ଧରଣୀ ଆର୍ଦ୍ରସିକ୍ତ ହେଇଛନ୍ତି। ତେଣୁକରି ଏପଟେ ଭକ୍ତମାନେ ମଧ୍ୟ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଆଜି ଭଳି ରଜ ଦିନରେ ଯେଉଁମାନେ ଅଲାରନାଥଙ୍କୁ ଦର୍ଶନ କରନ୍ତି, ଆଜି ପୁଣି ଦେଖିବେ ଇଏ ମାନେ ଅଲାରନାଥ ବା ଅଲୱାରନାଥ, ଇଏ ମଧ୍ୟ ଭକ୍ତ ପ୍ରବଣତା ଦର୍ଶନ। ମହାପ୍ରଭୁ ଏମିତି ଠାକୁର, ବ୍ରହ୍ମ ଯାହାକୁ କୁହାଯାଏ ବ୍ରହ୍ମବନ, ବ୍ରହ୍ମା ସର୍ବପ୍ରଥମେ ପାଦ ଦେବାର ସ୍ଥାନ, ଯାହାର ନାମ ବ୍ରହ୍ମଗିରି। ଅଳ୍ପ ଦୂରରେ, ଅନତି ଦୂରରେ, ଆମର ଶ୍ରୀକ୍ଷେତ୍ର ଠାରୁ 20 କିଲୋମିଟର ଦୂରରେ ବ୍ରହ୍ମଗିରି ସ୍ଥାନ, ସେଠାରେ ଅଲାରନାଥ ମହାପ୍ରଭୁ। ତେବେ ଗୋଟିଏ କଥା ଆସେ, ଶିଶୁ କନ୍ୟାଟିଏ ଯେତେବେଳେ ଜନ୍ମ ନିଏ ତାପରେ ତାକୁ କୁହାଯାଏ ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷେ ତୁ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ଅତ ଉର୍ଦ୍ଧ୍ୱ ରଜସ୍ୱାଳା। କୁମାରୀମାନେ ପ୍ରତି ମାସରେ ରଜସ୍ୱାଳା ହେଲା ବେଳେ ସର୍ବସହା ଧରିତ୍ରୀ ବା ବସୁମାତା ବର୍ଷକେ ଥରେ ରଜବତୀ ହୁଅନ୍ତି। ସିଂହ ଆପଣ ଦେଖୁଛନ୍ତି, ସିଂହ ଦ୍ୱାରରେ ସିଂହ। ତେଣୁ ଉଭୟ ସମନ୍ୱୟ ରଜ ଦର୍ଶନର ଯେଉଁ ଏକ ଗୋଟିଏ ଉପକ୍ରମରେ ସେ ଆପଣ ମିଳିଥାନ୍ତି। ଆପଣ ଦେଖିବେ, କୁହାଯାଏ ରଜବତୀରେ ପ୍ରଥମେ ହେନି ଚଣ୍ଡାଳୀ, ଦ୍ୱିତୀୟ ରଜକୀ ପ୍ରୋକ୍ତା, ତୃତୀୟ ବ୍ରହ୍ମଘାତିନୀ ତାହି ଶୁଦ୍ଧତି। କଥାଟି କ'ଣ ନା, ଏଇ ଯେଉଁ ମହାବାକ୍ୟଟି ଆପଣ ଶ୍ରବଣ କଲେ, ଏଥିରେ ନାରୀ ସମୂହ ଏବଂ ବିଶ୍ୱଜନନୀ ଧରିତ୍ରୀଙ୍କୁ ସମ୍ମାନ ପ୍ରଦର୍ଶନର ବାର୍ତ୍ତା ଇଏ। ନାରୀ ଯେ ସୃଷ୍ଟିକର୍ତ୍ରୀ, ଧରିତ୍ରୀ ନାରୀ ମଧ୍ୟ ପାଳନକର୍ତ୍ରୀ ଏବଂ ଧରିତ୍ରୀ ନିଜେ ପାଳନ କରେ। ଇଏ ଉଭୟଙ୍କୁ ମାନେ ଧରିତ୍ରୀ ଆମର ମା ଏବଂ ଏଠି ମାତୃ ସମ୍ମାନ ପ୍ରଦର୍ଶନର ଇଏ ବାର୍ତ୍ତା। ତେଣୁ ଏଠି ବିଶ୍ୱଜନନୀ ବୋଲି କୁହାଯାଏ ଧରିତ୍ରୀଙ୍କୁ। ନାରୀଟିଏ ଆପଣ ଦେଖୁଛନ୍ତି, ବଡ଼ ସୁନ୍ଦର ଭାବରେ ବଡ଼ ଦେଉଳ, ଭବ୍ୟ ମନ୍ଦିର। ଆଜି ଆପଣମାନେ ଗୋଟେ ଦୃଶ୍ୟ ଦେଖୁଛନ୍ତି। ଆଜି ଯେଉଁମାନେ ଭଲ ଭାବରେ ଟିକେ ଦେଖନ୍ତୁ, ଆମମାନଙ୍କ ପାଇଁ ମହାପ୍ରଭୁ ଆଜି ଆଶୀର୍ବାଦ ପ୍ରଦାନ କରିଛନ୍ତି। କ'ଣ ଆଶୀର୍ବାଦ ପ୍ରଦାନ କରିଛନ୍ତି? ସବୁଦିନ ଆମେ ଦର୍ଶନ କରୁଛେ, ସବୁଦିନ କୃପା କଟାକ୍ଷରେ ଚାହାନ୍ତି, କିନ୍ତୁ ଆଜି ସ୍ୱୟଂ ଆଶୀର୍ବାଦ ଭାବରେ ଗୋଟିଏ ମାଳ ଆଜି ଖସିଛି ମହାପ୍ରଭୁଙ୍କର। ମାଳ ଖସିବା ମାନେ ଆଉ ବହୁତ ଶୀଘ୍ର ଆସିଯାଉଛି ପତିତ ପାବନ ମହାପ୍ରଭୁଙ୍କ ଦର୍ଶନ ଏବଂ ମହାପ୍ରଭୁଙ୍କ ଶରୀର ସୁସ୍ଥ ହେବାର ସଂକେତ ଆମକୁ ମିଳି ଆସିଲାଣି। ଆପଣ ଦେଖିଲେ, ଦେଖୁଛନ୍ତି, ଗୋଟିଏ ମାଳ ସିଧା ଲମ୍ବିକି ଗୋଟେ ଡଣ୍ଡା ଭଳିଆ ରହିଛି। ଅର୍ଥାତ୍ ଏପଟେ ଦେଖୁଛନ୍ତି ବଡ଼ ବଡ଼ ତିନୋଟି ମାଳ ଯେଉଁ ମହାପ୍ରଭୁଙ୍କୁ ଲାଗିଛି, ତା ସାଙ୍ଗେ ଆଉ ଗୋଟିଏ ଚାରୋଟି ମାଳ ଲାଗିଥିଲା। ଇଏ ଚାରୋଟି ମାଳରୁ ଗୋଟିଏ ମାଳ ଗୋଟିଏ ପଟୁ ଖସିକି ଅଛି। ସେ ସମ୍ପୂର୍ଣ୍ଣ ଖସି ପଡ଼ିଥିଲେ ଆପଣମାନେ ଜାଣିପାରିନଥାନ୍ତେ। ମା ତୋରଣ ଲକ୍ଷ୍ମୀକି ଆପଣ ଦେଖୁଛନ୍ତି, ମାତା ଧରିତ୍ରୀ ମାତା, ଜନ୍ମ କଲା ମାତା, ଗୋ ମାତା। ତେଣୁ ଇଏ ସବୁରେ ଶକ୍ତି ସ୍ୱରୂପା। ମାଙ୍କ ମୁଖମଣ୍ଡଳ ଆଜି ଦେଖନ୍ତୁ କେମିତି ସମ୍ପୂର୍ଣ୍ଣ ଭାବରେ ଦର୍ଶନ ମିଳୁଛି। ଭଲ କି ଦେଖନ୍ତୁ, ଟିକେ ଏକଦମ ଡିପଲି ଦେଖନ୍ତୁ। ଜୁମ୍ କରି ଦେଖାଉଛନ୍ତି ଆମର କ୍ୟାମେରା ପର୍ସନକୁ ସେମାନେ, ଭଲ ଭାବରେ ଦେଖନ୍ତୁ ମାଙ୍କର ମୁଖମଣ୍ଡଳ କେତେ ପରି। ଆଗରୁ ଏତେ ମୁଖମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉନଥିଲା, କେହି ସେ ଶାଢ଼ୀକି ସଜେଇ ଦେଇନି, ସେ ଆପେ ଆପେ ହେଇଛି। ଏ ପ୍ରକୃତିର କଥା, ଏ ମହାପ୍ରଭୁଙ୍କ କଥା। କାରଣ ମା ସେବାରେ ଥିଲେ, ଆଜି ଟିକେ ଉପଶମ ଅଛି, ତେଣୁ ମାଙ୍କ ମନ ମଧ୍ୟ ଖୁସି ଅଛି। କାହିଁକି ନା 56 ଭୋଗ 60 ପଉଟି ଖିଆ ଠାକୁର ପଣା ପାଣି ଫଳମୂଳ ଖାଇ କେତେ ଦିନ ରହିବେ? ଶରୀର ଅବଶ ହେଇଯିବନି? ସହଜ ଦୁର୍ବଳ ହେଇଯାଇଛନ୍ତି। ତେଣୁ ବୈଶାଖ ମାସ ଯାହା ମେଷ ମାସ, ଜ୍ୟେଷ୍ଠ ମାସ, ବୃଷ ମାସ ଏବଂ ଆପଣ ଦେଖିବେ ଆଷାଢ଼ ମାସ ହେଉଛି ମିଥୁନ ମାସ। କାହିଁକି ନା ଯେମିତି ନାରୀଟିଏ 3 ଦିନ ପରେ ଶୁଦ୍ଧସ୍ନାତା ହେଇ ଗୃହ କାର୍ଯ୍ୟକୁ ସମ୍ପାଦନ କଲା, ସେ ସମୟରେ ଦେଖିବେ ପୃଥିବୀ ମାତା ରଜ ପର୍ବର 3 ଦିନ ପରେ ବସୁମତୀ ସ୍ନାନ ବିଧିକୁ ମଧ୍ୟ ପାଳନ କରିଥାନ୍ତି। ଚିନ୍ତା କରନ୍ତୁ ମାର ସ୍ଥାନ କୋଉଠି। ତେଣୁ ଏଇ ରଜ ପର୍ବ ମିଥୁନ ମାସର ଗୋଟିଏ ଶ୍ରେଷ୍ଠ ପର୍ବ, ଯାହାକୁ ଉତ୍କଳୀୟମାନଙ୍କ ପାଇଁ ଇଏ ହେଉଛି କୃଷିଭିତ୍ତିକ ପର୍ବ। ଆମେ ଖାଲି ଯେ ଗୋଡ଼ରେ କଦଳୀ ପଟୁକା ବାନ୍ଧି ଧରିତ୍ରୀକୁ କଷ୍ଟ ହେବନି, ଆମେ ପାଦ ଥୋଇ ଧରିତ୍ରୀ ଉପରେ ପାଦ ନ ରଖି କଦଳୀ ପଟୁକା ବାନ୍ଧି ଆମେ ଯିବା, କିନ୍ତୁ ତାର ଅର୍ଥ ଏଠି ଆହୁରି କେତେ ମାନେ ସୁନ୍ଦର କଥା ଆସେ। ଇଏ କୃଷି ଭିତ୍ତିକ ପର୍ବ, କାରଣ ବର୍ଷା ଦେଖିଲେ ମୟୂର ନାଚିବ, କୃଷକ ଭାଇ ହଳ କରିବ, ତାର ଜମି ଜମା ଆଗକୁ ଏ 3 ଦିନ ହଳ ନିଷେଧ, 4 ଦିନ ବସୁମତୀ ସ୍ନାନ ପରେ ହଳ। ତେବେ ପ୍ରଥମ ବର୍ଷାର ଆଗମନ, ଧରଣୀ ଭିଜିବା, ସିକ୍ତତାକୁ ବା ମୃତ୍ତିକା ଚୂର୍ଣ୍ଣ ରଜ ସମୂହକୁ ଜଳ ଆର୍ଦ୍ର କରିବାରେ ରଜବତୀ ଶବ୍ଦ ସହ ଧରଣୀ ମାତାକୁ ରଜଶାଳା ବୋଲି ଅଭିହିତ କରାଯାଏ। ତେଣୁକରି ଆପଣ ଦେଖିବେ 4 ଦିନର ଯେଉଁ ଉପକ୍ରମ ରଜ, କ'ଣ ସେ 4 ଦିନର ଉପକ୍ରମ? ପ୍ରଥମ ଆପଣ ଭଲ ଭାବରେ ଦେଖନ୍ତୁ, 4 ଦିନ ରଜ, 4 ଦିନ କ'ଣ ରଜ? ଆମେ 4 ଦିନ ପାଳୁଛେ ବର୍ଷକେ। ଇଏ ଉତ୍କଳର ସ୍ୱତନ୍ତ୍ର ପରମ୍ପରା, ଏ ସାରା ଭାରତରେ ଦେଖିବାକୁ ମିଳିବନି। ହଁ, କେଉଁଠି ଓଡ଼ିଆ ଅଛନ୍ତି, ପିଠାପଣା କରି ସେମାନେ ରଜକୁ ଉପଭୋଗ କରନ୍ତି, କିନ୍ତୁ ପ୍ରଥମ ଦିନର ଉପକ୍ରମ କ'ଣ ନା ଦେବୀ ଏବଂ ନାରୀମାନଙ୍କୁ ଉତ୍ସର୍ଗୀକୃତ ସମ୍ବୋଧନ, ଯାହା ପହିଲି ରଜ, ଏବଂ ଦ୍ୱିତୀୟ ଉପକ୍ରମ ହେଲା ଦେବାର୍ଚ୍ଚନ ଏବଂ ଉପାସନାର ପରମ୍ପରା, ଯାହା ରଜ ସଂକ୍ରାନ୍ତି। ତୃତୀୟ ଦିନ ହେଲା ଯାହାକୁ ଭୂମି ମାତାଙ୍କୁ କୌଣସି ଅସ୍ତ୍ର ଦ୍ୱାରା ସ୍ପର୍ଶ ନ କରିବା, ଭୂଦାହ। ଚତୁର୍ଥ ଦିନର ପରମ୍ପରା ହେଲା କ'ଣ ନା ମହାଲକ୍ଷ୍ମୀଙ୍କୁ ମହାସ୍ନାନ କରେଇ ଧରିତ୍ରୀ ଏବଂ ସମ୍ପତ୍ତି ଇଏ ର ଦୁଇ ସମନ୍ୱୟକୁ ଯଥାବିଧି ଉପାସନା କରିବା ହେଉଛି ବସୁମତୀ ସ୍ନାନ। ଅର୍ଥ 4 ଦିନ, ପ୍ରଥମ ରଜ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଭୂଦାହ ଏବଂ ଚତୁର୍ଥ ବସୁମତୀ ସ୍ନାନ। ତେବେ ଏଇ ଯେଉଁ ପହିଲି ରଜ ବା ଇଏ ଆଷାଢ଼ ମାସରେ ଆପଣ ଦେଖିବେ ମାନେ କୃଷ୍ଣ ପକ୍ଷ ଆପଣ ଦେଖୁଛନ୍ତି ବା ସଂକ୍ରାନ୍ତି, ଇଏ ଆର ପୁଣି ଘର ନଥାଏ। ଏ ରଜ ପର୍ବ ପୃଥିବୀ ଏବଂ ନାରୀ ମହାନତାକୁ ସମ୍ମାନ ଦେବା ପାଇଁ ଏ ରଜ ପର୍ବ। କ'ଣ ଆଶ୍ଚର୍ଯ୍ୟ ହେଲେ ଆମେମାନେ? ହଁ, ନିଶ୍ଚିତ ଭାବରେ ଆପଣ ଗୋଟିଏ ଭଲ କଥା ଜାଣିଛନ୍ତି, ସୃଷ୍ଟିର ଉତ୍ପତ୍ତି ମାତା ଛଅ ପିତା ଏକରେ ପିଣ୍ଡ ହେଲା ତିଆରି, ଏଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ। ମାର 6 ଗୁଣ ରଜ, ପିତାର 1 ଗୁଣ ବୀର୍ଯ୍ୟରେ ଏ ଶରୀର ଗଠନ, ମାନବ ଶରୀର। ତେଣୁ ଏଠି ପୃଥିବୀ ଆଉ ନାରୀ ଇଏ ଉଭୟଙ୍କୁ ମହାନତା ସମ୍ମାନ ଏଇଥିପାଇଁ ଦବା ଆମେ, କାହିଁକି ନା ଧରିତ୍ରୀ ବକ୍ଷର ରଜ ସଂରକ୍ଷଣ, ଜଳ ସଂରକ୍ଷଣ, ବୃକ୍ଷଲତାଙ୍କ ସବୁଜିତ ରକ୍ଷଣ, ପରିବେଶର ସନ୍ତୁଳନ ଏବଂ ଭୂମିକର୍ଷଣକୁ ଯଥାରୀତି ପାଳନ କରିବା ପାଇଁ ୟାରି ଉଦାହରଣରେ ଆପଣ ଦେଖିବେ ନାରୀମାନଙ୍କୁ ଯଥାରୀତି ସମ୍ମାନ, ସମ୍ଭୋଗ ସୁଖକୁ ଶାସ୍ତ୍ରାନୁମୋଦିତ ପାଳନ। କାରଣ କ'ଣ ନା ଉପଭୋଗକୁ ଭୋଗ ନ ଭାବି ଉପଯୋଗ କରିବା, ଇନ୍ଦ୍ରିୟ ସଂଯମ ହେବା, କାମନା ବାସନାକୁ ଉପାସନା ଯୁକ୍ତ କରିବା ପାଇଁ ପୃଥିବୀ ଏବଂ ନାରୀଙ୍କୁ ଏଇ ରଜ 4 ଦିନ ବୈଦିକ ସମ୍ମାନ ଦିଆଯାଏ। ତେଣୁ ଆଜି ହେଉଛି ଯେଉଁ ରଜ 4 ଦିନର ପ୍ରଥମ ରଜ, ଯେ ପହିଲି ରଜ। ତେଣୁ ଏ ସମୟରେ କ'ଣ କରିବେ, ଏଠି ଅଛି ବଢ଼ିଆ କଥା। ଏଠି ଭୂମି ପୂଜା, ଗୋ ପୂଜା, ପ୍ରକୃତିର ଉପାସନା, ନାରୀ ପ୍ରତି ମମତା ପାଇଁ ରଜ ପର୍ବକୁ ରଜ ମୌଜ ବୋଲି ଉତ୍କଳୀୟମାନେ ସଜବାଜ, ଆଭୂଷଣମୟ, ଖାଦ୍ୟ ଏବଂ ପାନୀୟର ଆମୋଦତା, ଖେଳକୁଦରେ ମଜିବା ଏବଂ ଗୃହ ସଂସ୍କାର ଯାହାକୁ ମାନେ ବିବିଧତା, ଯେମିତି ଘରଦ୍ୱାର ଲିପିବା, ଧରଣୀ ଉପରେ ନ ଚାଲିବା, ଏଥିପାଇଁ କଦଳୀ ପଟୁକା ବ୍ୟବହାର କରିବା, ସନ୍ଧ୍ୟା ପୂର୍ବରୁ ଖାଇବା, ନାରୀ ନିଜେ କଟାବଟା ନ କରିବା, ଏ ସମୟରେ ପୁରୁଷମାନେ ନାରୀକୁ ସାହାଯ୍ୟ କରିବା। ଯେମିତିକା କି ଆପଣମାନେ ଦେଖିବେ ରଜ ଦୋଳି ଖେଳ, ଦୋଳି ଖେଳ ଗୀତ, ପାନଭଙ୍ଗାର ପ୍ରତିଯୋଗିତା, ପିଠାପଣାର ବିଶିଷ୍ଟତା, ବହୁ ବହୁଳ ମାତ୍ରାରେ ପିଠାପଣା ରଜ ସମୟରେ ଦେଖାଯିବେ। ଆପଣ ଦେଖୁଛନ୍ତି ମାଙ୍କର ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ ଏବଂ ଏଠି ମାଙ୍କୁ ଆମେ ଆଜିର ରଜରେ ଧରିତ୍ରୀ ମା, ଲକ୍ଷ୍ମୀ ମାତା, ତାଙ୍କୁ ପ୍ରଣାମ କରି ଆମେ ପୁଣି ଯିବା ଅଲାରନାଥଙ୍କ ପାଖକୁ। ଆଜି ଅଲାରନାଥ ମଧ୍ୟ ଚଳଚଞ୍ଚଳ, ସେଠି ମଧ୍ୟ ଦର୍ଶନ ଆମେ ପତିତ ପାବନ ମଧ୍ୟ ସେଠାରେ ଅଛନ୍ତି, ଅଲାରନାଥରେ ପତିତ ପାବନ ମଧ୍ୟ ଅଛନ୍ତି ବ୍ରହ୍ମଗିରିରେ। ତେବେ ଏସବୁ ପରମାର୍ଥ ପ୍ରବଣାକୁ ମାନେ ଯେଉଁ ପ୍ରବଣତାକୁ 4 ଦିନ ପର୍ଯ୍ୟନ୍ତ ଆତିଥେୟତା, ଏଥିରେ ମଧ୍ୟ ଆଉ ଗୋଟିଏ କଥା ଅଛି ଆତିଥେୟତା। ଆତିଥେୟତା କ'ଣ? ଏ ସମୟରେ ପରସ୍ପର ବୁଲାବୁଲି କରିବା ପାଇଁ ସବୁ ଅତିଥି ଆସନ୍ତି, ତିଥି ନଥାଏ। ତେବେ ଏଇଠି ଗୋଟିଏ କଥା ଆସିଲା, ଇଏ ରୁଦ୍ଧିମନ୍ତ କରିଥାଏ ଏସବୁ ମାନେ ନୀତିକି। ଏବଂ ବିଶ୍ୱ ରକ୍ଷଣରେ ମାତା ଧରିତ୍ରୀ ଗାଭୀ ରୂପରେ ଶ୍ରୀ ଜଗନ୍ନାଥଙ୍କୁ ବିଭିନ୍ନ ଅବତାର ହେବା ପାଇଁ ବାଧ୍ୟ ବି କରିଥାନ୍ତି। ଏଥିପାଇଁ ଦିନ ଥିଲା, ଏବେ ମଧ୍ୟ ଅନେକ ଗୃହରେ ଦେଖିବାକୁ ମିଳେ, ନାରୀମାନେ ନିଜେ ମାନେ ନିଜ ଗୃହକୁ ଗୋବରରେ ଲିପି ଦ୍ୱାରର ଦୁଇ ମୁଣ୍ଡରେ ଗୋମୟ ରଖି ମା ଲକ୍ଷ୍ମୀ ଏବଂ ଧରିତ୍ରୀ ଏବଂ ଗାଭୀଙ୍କୁ ବନ୍ଦାପନା କରନ୍ତି। ତେଣୁକରି ଏହି ପର୍ବ ଯେଉଁ ମିଥୁନ ମାସର ପର୍ବ, ସାରା ଓଡ଼ିଶାର ଏକ ଗଣପର୍ବ, ଉତ୍କଳୀୟ ହିନ୍ଦୁମାନଙ୍କର ଇଏ ହେଉଛି ଗୋଟିଏ ଗଣପର୍ବ। ବର୍ଷାକୁ ସ୍ୱାଗତ ଏ ରଜ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି, ସୁନ୍ଦର ରଙ୍ଗୋଲି ମହାପ୍ରଭୁଙ୍କ ସାମ୍ନାରେ ସବୁ ଅଙ୍କା ଯାଇଛି, ପ୍ରସ୍ତୁତି କରାଯାଇଛି। ଝୋଟି ବଡ଼ ସୁନ୍ଦର ଭାବରେ ମୁରୁଜ ପଡ଼ିଛି, ମୁରୁଜ ଦ୍ୱାରା ଇଏ ଝୋଟି ସ୍ୱତନ୍ତ୍ର କେତେ ବର୍ଷା ପଡ଼ିଛି ସତ, କିନ୍ତୁ ତାର ଶୋଭା ବା ସୌନ୍ଦର୍ଯ୍ୟ ଆହୁରି ଦ୍ୱିଗୁଣିତ ହେଉଛି। ତେଣୁ ଏଠି ବର୍ଷାକୁ ସ୍ୱାଗତ, ଧରଣୀକୁ ସ୍ୱାଗତ, ଗାଭୀମାନଙ୍କୁ ସ୍ୱାଗତ କରି ଓଡ଼ିଶାର ଚାଷୀମାନେ ଚାଷର ମହା ଅଧିନାୟକ ବଳଭଦ୍ର ମହାପ୍ରଭୁଙ୍କୁ ୟା ପରେ କୃଷି ରକ୍ଷା ପାଇଁ ନିବେଦନ କରନ୍ତି। ପହିଲି ରଜ ଆଜି ହେଉଛି, ଆଉ ଗୋଟିଏ ଦିନ ପରେ ରଜ ସଂକ୍ରାନ୍ତି, ସୂର୍ଯ୍ୟଙ୍କର ସଂକ୍ରମଣରୁ ଯେହେତୁ ମିଥୁନ ମାସରେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ଆସେ, ଆପଣମାନେ ଜାଣିଛନ୍ତି, ଯେଉଁ କଥା କି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯେତେବେଳେ ନ ହେଇପାରୁଛି, ସେତେବେଳେ ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଅଲାରନାଥଙ୍କୁ ଦର୍ଶନ କଲେ ଆମେ ସମସ୍ତେ ଯାଉଛେ, ବହୁବାର ଆଲୋଚନା କରିଛେ, ତାଙ୍କ ଶରୀରରେ ଆପଣ ଜାଣିଛନ୍ତି କିଛି ଫୋଟକା ଦାଗ, ହାତରେ ଛାତିରେ କିଛି ଫୋଟକା ଦାଗ ଅଛି। ଏହାର ଅର୍ଥ କ'ଣ ନା ଅଲାରନାଥ ଯେମିତି ମହାପ୍ରଭୁଙ୍କର ଗୋଟିଏ ମହାପ୍ରସାଦ, ସେମିତି ଅଲାରନାଥଙ୍କ ପାଖରେ ଗୋଟେ କ୍ଷୀରି ଭୋଗ ହେଉଛି ପ୍ରସିଦ୍ଧ। କ'ଣ ରହିଛି ସେ କ୍ଷୀରି ଭୋଗର ମାହାତ୍ମ୍ୟ, କାହିଁକି ସେ କ୍ଷୀରି ଭୋଗ ଏତେ ପ୍ରସିଦ୍ଧ, ଆଉ ସେ କ୍ଷୀରି ଭୋଗର ସ୍ୱାଦ ମଧ୍ୟ ସ୍ୱତନ୍ତ୍ର। ଦେଖିବେ ତାଙ୍କର ଗୋଟେ ମାନେ ମହାପ୍ରଭୁଙ୍କ ଛାତିରେ ତା ପାଇଁ ଯେଉଁ ବିସ୍ଫୋଟକ ରହିଛି, ଫୋଟକା ହେଇକି ରହିଛି, ସେ ଚିହ୍ନ ଆପଣ ଟିକେ ଭଲ ଭାବରେ ଦେଖିବେ। ତାର ସୁନ୍ଦର କିମ୍ବଦନ୍ତୀ ମଧ୍ୟ ଅଛି। ସ୍ୱର୍ଗତ ହଟକିଶୋର ପ୍ରତିହାରୀ 1963 ମସିହାରେ ଅଲାରନାଥ ମହିମା ପ୍ରକାଶ ନାମକ ପୁସ୍ତକରେ ସେ ବର୍ଣ୍ଣନା କରିଛନ୍ତି। ଅନେକ ସମ୍ବତ୍ସର ପୂର୍ବରୁ ଶ୍ରୀ ବିଗ୍ରହଙ୍କର ସେବା ପୂଜା ପାଇଁ ତାମିଲନାଡୁର କମା ବ୍ରାହ୍ମଣମାନେ ନିଯୁକ୍ତି ଥିଲେ। କମା ବ୍ରାହ୍ମଣ। ତେବେ ଏ କମା ବ୍ରାହ୍ମଣମାନଙ୍କ ମଧ୍ୟରୁ କେତନ ନାମରେ ଜଣେ ଦରିଦ୍ର ବ୍ରାହ୍ମଣ, ତାଙ୍କର 8 ବର୍ଷର ଗୋଟିଏ ମାତ୍ର ବାଳକ ପୁତ୍ର, ଯାହାର ନାମ ମଧୁସୂଦନ, ତାଙ୍କ ମାନେ ଉପରେ ଠାକୁରଙ୍କ ପୂଜା ଭାର ନ୍ୟସ୍ତ କରି ସେ ଭିକ୍ଷାପତ୍ର କରି ଚଳନ୍ତି। ତେଣୁ ଭିକ୍ଷା ଉଦ୍ଦେଶ୍ୟରେ ଯାଇଥିଲେ। ତାପରେ ବାଳକର ମା କ'ଣ କଲେ, ଦିନେ କ୍ଷୀରି ଭୋଗ ବା କ୍ଷୀରି ଭୋଗ ଗୋଟେ ବଢ଼ିଆ କୁହାଯାଏ ପରମାନ୍ନ ଅନ୍ନ, କିନ୍ତୁ ପରମାନ୍ନ ହେଉଛନ୍ତି କ'ଣ ନା ଆନନ୍ଦ, ଯେମିତି ପରମାନନ୍ଦ, ଅନ୍ନର ଶୀର୍ଷତା ଯିଏ ହେଉଛି ପରମାନ୍ନ କ୍ଷୀରିକି କୁହାଯାଏ। ତେଣୁ ଭୋଜନ ପରେ କ୍ଷୀରି ପରସାଯାଏ। ଉତ୍କଳୀୟମାନେ ଭୋଜନ ପରେ ସ୍ୱତନ୍ତ୍ର ମିଷ୍ଟାନ୍ନ କ୍ଷୀରି ପରସିଥାନ୍ତି, ତା ହେଉଛି ପରମାନ୍ନ। ରନ୍ଧନ କରିକି ବା ରାନ୍ଧି ଶ୍ରୀଜୀଉଙ୍କୁ ଭୋଗ ଉଦ୍ଦେଶ୍ୟରେ ତାଙ୍କ ବାଳକ ପୁତ୍ର ମଧୁସୂଦନ ହାତରେ ମନ୍ଦିରକୁ ପଠେଇଦେଲେ। କହିଲେ, ଯା, ବାପା ତ ନାହାନ୍ତି, ତୁ ଯା କ୍ଷୀରି ଭୋଗ ଦେଇ ଆସିବୁ ଠାକୁରଙ୍କୁ। କେହି କିଛି ମତରେ ଅଲାରନାଥ, କିଛି ମତରେ ବାବା ମା କାହାକୁ ଦେବି ନା ଓଲୁ ଦିଅଙ୍କୁ ଦେଇ ଆସିବୁ। ମାନେ ଇଏ ଅଲାରନାଥ, ଅଲାରନାଥଙ୍କୁ କହିବା ଅଲା ଦିଅଙ୍କୁ ଦେଇ ଆସିବୁ, ସେ ଓଲୁ ଦିଅଙ୍କୁ ଦେଇ ଆସିବୁ। ଏକଥା ମଧ୍ୟ କିଛି କିଛି କିମ୍ବଦନ୍ତୀରେ ମିଳିଥାଏ। ତେବେ କୋମଳବତୀ ବାଳକ ଇଏ ସାମ୍ନାକୁ ପଳେଇଲା, ଠାକୁରଙ୍କ ଘରେ କ୍ଷୀରି ରଖିଦେଲା, କବାଟ ବନ୍ଦ କରିଦେଲା, ପିଲାଙ୍କ ସାଙ୍ଗରେ ଖେଳିବାକୁ ଚାଲିଗଲା। କିଛି ସମୟ ପରେ ଫେରିଲା। ମା ଦେଖିଲେ ମନ୍ଦିର ବାହାରେ ପୁଅ ଖେଳୁଛି, ଦେଖି କହିଲା, ଆରେ ତୁ ଏଠି ଖେଳୁଛୁ କ'ଣ? ହଁ, ଯା ମନ୍ଦିରରୁ ପ୍ରସାଦ ନେଇକି ଆସିବୁ। ଏ ପିଲାଟି ସରଳ ନିଷ୍ପାପ ବାଳକ, ଖୋଲିଦେଲା ମନ୍ଦିର କବାଟ, ଦେଖିଲା ଠାକୁର ଭୋଗ ଖାଇନାହାନ୍ତି। ଆଉ ମା ତ ଦେଲା ଠାକୁରଙ୍କୁ ଯାଇ ଦେଇ ଆସିବୁ ଖାଇବା ପାଇଁ, ଆଉ କ'ଣ, ସିଏ ଜାଣିଛି ଭୋଗ ଠାକୁର ଖାଇବେ। ତେବେ ଯେତେବେଳେ ଦେଖିଲା ଖାଇନାହାନ୍ତି, ସେଠି ପିଲାଙ୍କ ସହିତ ଖେଳିବାର ଆଗ୍ରହ ଥିଲେ ବି ଠାକୁର ଭୋଗ ଯେତେବେଳେ ଗ୍ରହଣ ନ କରିଛନ୍ତି, ସେ କାନ୍ଦିଲା। ହେଲେ କାଳେ ମୋତେ କିଏ କ'ଣ କହିବେ, ସମସ୍ତେ ତ ପୂଜା କରୁଥିଲେ, ଆସିଗଲେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ, ତେଣୁ କାନ୍ଦିଲା। ତେବେ ବାଳକ ମଧୁସୂଦନର ଯେଉଁ କ୍ରନ୍ଦନର ମାନେ ଯେଉଁ ଭାବ ଥିଲା, ଅତି ଆତ୍ମୀୟତା ଭାବ, ତେଣୁ ସେ ନିବେଦନର ମାନେ ମହାପ୍ରଭୁଙ୍କ ପ୍ରତି ଗୋଟିଏ ସ୍ୱତନ୍ତ୍ର, ସେ ଯାହା କହିଲେ ତାକୁ ନିବେଦନର ମନ୍ତ୍ର ମଧ୍ୟ କହିବାକୁ ପଡ଼ିବ। ଆସ ଠାକୁର ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ନ ଜାଣେ ଦିଅଙ୍କ ନା। ଇଏ କିଛି କିମ୍ବଦନ୍ତୀ ଅନୁସାରେ ଆଉ କିଛି ମଧ୍ୟ ଆପଣ ଅନ୍ୟ ପ୍ରକାରରେ ମଧ୍ୟ ପାଇବେ। ଛାମୁରେ ଭୋଗକୁ ଥୋଇଣ ଡାକେ ଅଲାରନାଥ, ଭୁଞ୍ଜନ୍ତୁ ବେଗେ ବାପା ନାହାନ୍ତି ଯାଇଛନ୍ତି ଦୂରସ୍ଥ। ହେ ଅଲାରନାଥ, ତମେ ଶୀଘ୍ର ଭୋଗ। ଆଉ ଗୋଟିଏ କେତେ ଗ୍ରନ୍ଥରେ ଆପଣ ଦେଖିବେ କିମ୍ବଦନ୍ତୀ କଥାରେ, ଆସ ହେ ଓଲୁ ଖାଅ କ୍ଷୀରି, ମତେ ନ ଆସେ ପୂଜା କରି। ଏଇଠି ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ, ବର୍ତ୍ତମାନ ଯୁବ ସାମନ୍ତ। ସର୍ବପ୍ରଥମେ ଆଗ ଦେଖିଲେ ମହାପ୍ରଭୁଙ୍କର, ଆମେ ଓଲୁ ତ କ୍ଷୀରି ଖାଇବା କଥାକୁ ଦେଖିବା ନା ଏପଟେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ ଯେତେବେଳେ ଦେଖନ୍ତୁ, ଏଇ ଯେଉଁ ପୁଷ୍ପମାଳଟି ଲମ୍ବି ଥିଲା, ତାକୁ ଆଗ ପ୍ରଥମେ କେମିତି ସଜେଇ ଦେଉଛନ୍ତି ଆପଣ ଦେଖିଲେ। ଆଗରୁ କ'ଣ କହୁଥିଲେ, ପୁଷ୍ପମାଳ ଖସିଥିଲା ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଶ୍ରୀ ଜଗନ୍ନାଥଙ୍କ ଶରୀର ଯଦି କିଛି ମାନେ ହୃଦ ପଦକ ଇତ୍ୟାଦି ସବୁ ଖସେ, ତାହା ମହାରାଜାଙ୍କ ପାଖକୁ ଯାଇଥାଏ। ଆଶୀର୍ବାଦ ଇଏ ରାଜ୍ୟକୁ ଶୁଭ ମହାପ୍ରଭୁ ଖସେଇଥାନ୍ତି। ତେବେ ବାଳକର ଏଇ ଯେଉଁ ଆକୁଳ ନିବେଦନ, ଏତେ ନିବେଦନ କଲା, ଧୀରେ ଧୀରେ ତାହା କ୍ରନ୍ଦନରେ ବା କାନ୍ଦିବାରେ ପରିଣତ ହେଲା। ସେ କାନ୍ଦିଲା, ହାତ ଆଣି ନିଜକୁ ନିଜେ ନେଲେ ଝରିରୁ ଏବଂ ପ୍ରଥମେ ହସ୍ତ ପ୍ରକ୍ଷାଳନ, ଶ୍ରୀ ବିଗ୍ରହଙ୍କର ଆସ୍ଥାନ ସିଂହାସନ ତଳେ ସେତେବେଳେ ଏତେ ବାଳକର କ୍ରନ୍ଦନ ରୋଳ ସୃଷ୍ଟି ହେଲା, କୋହଭରା କାନ୍ଦ ଯେ ଧୈର୍ଯ୍ୟ ଧରିପାରିଲେନି ଠାକୁର। ଯେମିତି ଆପଣ ଦେଖୁଛନ୍ତି ବର୍ଷା ହେଇନଥିଲା, ମାଳ ଖସେଇ ଦେଲେ, କାଲିଠୁ ଟିକେ ଟିକେ ଝିପି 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 ହେଇ ବର୍ଷା ହେଉଛି। ମହାପ୍ରଭୁ ନିଜେ ସେମିତି ମହାପ୍ରଭୁ ଧୈର୍ଯ୍ୟ ଧରିପାରିଲେନି, ତାଙ୍କ ହୃଦୟ ବିଗଳିତ ହେଲା, କାରଣ ସଦାବେଳେ ସେ ଭକ୍ତର ଭାବରେ ବନ୍ଧା। ଖୁସି ମନରେ ମାନେ ସେ କ'ଣ କଲେ, ବାଳକ ପ୍ରଦତ୍ତ କ୍ଷୀରିକୁ ଆନନ୍ଦରେ ଭୋଜନ କଲେ, ଖାଇଦେଲେ, ମହାପ୍ରଭୁ ଖାଇଦେଲେ କ୍ଷୀରି ତାକୁ। ଏପଟେ ପ୍ରସ୍ତୁତି ଚାଲିଛି ଆଳତିର ପର୍ବ। ତେବେ ଖୁସି ମନରେ କ'ଣ କଲା, ପିଲାଟି ମଧ୍ୟ ଖାଲି ପାତ୍ର ଟିକେ ଧରି ଘରକୁ ପଳେଇ ଆସିଲା, ମା ପାଖେ ଥୋଇଦେଲା। ସିଏ ଖାଲି ପାତ୍ରକୁ ଦେଖି ମା କହିଲେ, କିରେ ଠାକୁରଙ୍କ ପ୍ରସାଦ କାହିଁ? ଏଠି ମଧ୍ୟ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ଆଳତି, ଯାହାକୁ ଆପଣ ଦେଖୁଛନ୍ତି। ହଁ, ସର୍ବପ୍ରଥମେ ମହାପ୍ରଭୁଙ୍କର ଆଳତିର ଦର୍ଶନ, ଯେଉଁ ମୁଣ୍ଡିଆଟିଏ ମାରୁଛନ୍ତି, ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତମ ଭବସାଗରେ। ମହାପ୍ରଭୁ ଯେଉଁ ଆଳତିରେ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ହେ ମହାପ୍ରଭୁ, ଏଇ ଆଳତିରେ, ମଙ୍ଗଳ ଆଳତିରେ, ପ୍ରାତଃ ଆଳତିରେ ସାରା ଜଗତର ଆପଣ ମଙ୍ଗଳ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ଯେତେ ବସ୍ତ୍ର ଅଛି ମହାପ୍ରଭୁଙ୍କର, ପୁଷ୍ପଭାର ଏସବୁ ଓଲାଗି କରିବା ପୂର୍ବରୁ ସର୍ବପ୍ରଥମେ ଏ ଅଧମ ଆପଣଙ୍କୁ ଆଳତି ନିବେଦନ କରୁଛି। ଏ ଆଳତି ନିବେଦନରେ କ'ଣ ହୁଏ ନା, ସର୍ବପ୍ରଥମେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ସେବାଟି ହେଉଛି କ'ଣ ନା ଅଗ୍ନିଙ୍କର ସେବା, ଅଗ୍ନି ସେବା। ସର୍ବ ଆପଣ ଦେଖୁଛନ୍ତି ଅଗ୍ନିରୁ ଧୂମ ନିର୍ଗତ ହେଉଛି, ଏଥିରେ ମଧ୍ୟ ବର୍ଷାର ସଂକେତ ଆସୁଛି ଯେ ଏଇ ଅଗ୍ନିରୁ ଧୂମ, ଧୂମରୁ ଆପଣମାନେ ଦେଖିବେ ଯାହା ମେଘ, ମେଘରୁ ବର୍ଷା, ବର୍ଷାରୁ ଶସ୍ୟ, ଯାହା ଆଷାଢ଼ ମାସ ପହିଲି ରଜରେ ଆଜି ଭଳି ଦିନରେ ଆପଣମାନେ ଆଳତି ମଧ୍ୟ ଦର୍ଶନ କରିଛନ୍ତି, ଯାହାକୁ କୁହାଯାଏ ମଙ୍ଗଲେ ମଙ୍ଗଳାଧାରେ ମଙ୍ଗଲ୍ୟେ ମଙ୍ଗଳପ୍ରଦେ ମଙ୍ଗଳାର୍ଥେ ମଙ୍ଗଲେଶେ ମଙ୍ଗଳମ ଦେହି ମେ ଭବେ। ଅର୍ଥାତ୍ ଶ୍ରୀମନ୍ଦିରରେ ପ୍ରଭୁଙ୍କର ନିଦ୍ରାଭଙ୍ଗ ପରେ କ'ଣ ହୁଏ, ଯେଉଁ ଆଳତି ହୁଏ ତାକୁ କ'ଣ କୁହାଯାଏ ନା ମଙ୍ଗଳ ଆଳତି। ମହାପ୍ରଭୁଙ୍କ ନିଦ୍ରାଭଙ୍ଗ ପରେ ମହାପ୍ରଭୁଙ୍କ ଆଳତି କରି ସମଗ୍ର ଜଗତକୁ ଦେଖେଇବାକୁ ଜଗନ୍ମଙ୍ଗଳ ଆଳତି। ଏଠି ବଢ଼ିଆ କଥା କୁହାଯାଏ ଯେ ମହାପ୍ରଭୁ ହେଉଛନ୍ତି ସାରା ଜଗତର ମଙ୍ଗଳ କରିବା ପାଇଁ ମହାପ୍ରଭୁଙ୍କର ଏକ ଅନ୍ୟ ନାମ କ'ଣ ନା ଜଗନ୍ମଙ୍ଗଳ। ତେଣୁ ଏଠି ଏ ଆଳତିରେ ପଞ୍ଚ ମହାଭୂତ ମଧ୍ୟ ନିହିତ ଅଛନ୍ତି, ପୃଥିବୀ, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ପଞ୍ଚ ମହାଭୂତର ସୂର୍ଯ୍ୟ ତତ୍ତ୍ୱରୁ ବା ଆକାଶ ତତ୍ତ୍ୱରୁ ଆନିତ ହେବାକୁ ଆକୁ ଆକାଶ ତତ୍ତ୍ୱ କହନ୍ତି। ଏବଂ ଆଳତିରେ ଦୀପଶିଖା ଉର୍ଦ୍ଧ୍ୱଗାମୀ, ଆପଣମାନେ ଦେଖୁଛନ୍ତି ଉର୍ଦ୍ଧ୍ୱଗାମୀ ହେତୁ ୟାଙ୍କୁ କ'ଣ କହନ୍ତି ନା ଏ ଆଳତିକୁ ଯାହାକୁ ଅଗ୍ନି ତତ୍ତ୍ୱ କହନ୍ତି। ଏବଂ ଏଥିରେ ଆଳତିରେ ବନସ୍ପତି ରହିଛି, ଯାହାକୁ ପୃଥିବୀ ତତ୍ତ୍ୱ, ଯେ ସମାନ ଭାବରେ ନିହିତ ଅଛନ୍ତି। ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଅଗ୍ନି ମେଲେ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୟୁଜମ ହୋତାରମ ରତ୍ନଧାତମମ୍। ଇଏ ଯାହାକୁ ଆପଣମାନେ ଦେଖୁଛନ୍ତି ଯେଉଁ ଅଗ୍ନିଙ୍କର ତେଜଶିଖା, ଏ ଯେଉଁ କର୍ପୂର ବର୍ତ୍ତକ, ଏଠି ବର୍ତ୍ତକ ଆଳତି ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କ ମୁଖମଣ୍ଡଳ ମଧ୍ୟ ଇଏ ଉଜ୍ଜଳ ଆଲୋକରେ କେତେ ସୁନ୍ଦର ଭାବରେ ମାନେ ଦେଦୀପ୍ୟମାନ ହେଉଛନ୍ତି। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପଟବ୍ରହ୍ମଙ୍କୁ। ଇଏ ପଟବ୍ରହ୍ମଙ୍କର ଆଳତି, ଯେଉଁ ଆଳତିରେ ମହାପ୍ରଭୁ ମାନେ ମହାପ୍ରଭୁଙ୍କ ପାଖରେ ଭକ୍ତ ନିବେଦନ କରିଥାଏ ଆଉ ଅଗ୍ନି ନିଜେ ମଧ୍ୟ ନିବେଦନ କରିଥାନ୍ତି। ସେଥିପାଇଁ କହନ୍ତି ମହାପ୍ରଭୁ ୟା ପରେ ଜଳ, ହାତରେ ଜଳ ଧରିବେ। ଅର୍ଥ କ'ଣ ନା ଏ ଆଳତିକି ମହାପ୍ରଭୁଙ୍କୁ ଦେଖେଇ ଏପଟେ ମଧ୍ୟ ସମଗ୍ର ବିଶ୍ୱକୁ ଏ ଆଳତି ପ୍ରଦାନ କରୁଛନ୍ତି ଯେ ସମଗ୍ର ଜଗତର ମଙ୍ଗଳ ହେଉ। ତେଣୁକରି ଏଠି ହାତରେ ଜଳ ଧରିବା ଅର୍ଥ ଆଳତି ପରେ ଜଳେନ ଶୀତଳୀକରଣମ, ପୁଷ୍ପେ ଦେବାଧିବନ୍ଦନମ, ଆରୋଗ୍ୟାର୍ଥେ ଆତ୍ମାଧିବନ୍ଦନମ। ତେଣୁ ଉଚ୍ଚ ସ୍ୱରରେ ବେଦମନ୍ତ୍ର ଯାହା ଦୀପ ପାଇଁ ଉଦ୍ଦିଷ୍ଟ, ଯାହାକୁ ମଧ୍ୟ କୁହାଯାଏ ଶବ୍ଦ ତତ୍ତ୍ୱ। ଏଠି ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଚତୁର୍ଦିଗରେ, ଅର୍ଥାତ୍ ଏପଟେ ଅନ୍ୟ ଦେବଦେବୀ ଓ ଏପଟେ ତୋରଣ ଲକ୍ଷ୍ମୀ ଏବଂ ସମସ୍ତ ଜଗତର ଦର୍ଶନ। ଥରେ ବାହାରକୁ କେଡ଼େ ସୁନ୍ଦର ହାତର ଅବସ୍ଥାନ ଦେଖନ୍ତୁ କେଉଁ ଜାଗାରେ, ବସ୍ତ୍ରର ଅବସ୍ଥାନ କିଭଳି, ଧବଳ ବସ୍ତ୍ର, ଶୁଭ୍ର ବସ୍ତ୍ର ପରିଧାନ କରି ପୂଜାପଣ୍ଡା ସାମନ୍ତ, ଯୁବ ପୂଜାପଣ୍ଡା ସାମନ୍ତ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତୀ। ଯେତେବେଳେ ପତିତ ବହୁତ ଦିନ ହେଲା ଦର୍ଶନ ମାନେ ଅନୁପସ୍ଥିତି ଆମେ ଅନୁଭବ କରୁଛେ, ଯାହାକି ମାନେ ରାଧା ଗୋବିନ୍ଦ ପୂଜା ପଣ୍ଡାଙ୍କର, ସେ କାରଣ ଯାହା ହଉ ପିଲାମାନେ ଧୀରେ ଧୀରେ ପିଲାମାନେ କାମ କରୁଛନ୍ତି, ସେମାନେ କାମକୁ ଆଗକୁ ବଢ଼ାନ୍ତୁ। ତେଣୁକରି ସକାଳୁ ଆସନ୍ତି, ମଙ୍ଗଳ ଆଳତୀ କରି ତାପରେ ବେଶ ଶୃଙ୍ଗାରକୁ ଆସିଯାଆନ୍ତି। ମାନେ ପିତା ମାନେ ଯିଏକି ପିତୃବ୍ୟ ଆସିକି ମହାପ୍ରଭୁ କାର୍ଯ୍ୟ। ଦେଖନ୍ତୁ କେତେ ଆଳତୀ କଲେ, ବର୍ତ୍ତମାନ ତା ଭିତରେ ହାତ ଧୋଇଲେ, ଆପଣ ଦେଖିଲେ। ତେଣୁକରି ଏଠି ଆଳତୀ କ'ଣ କରେ ନା, ଏଇ ଯେଉଁ ଆଳତୀଟି ଆପଣ ଦେଖିଲେ, ଏ ତତ୍ତ୍ୱଟି ସମସ୍ତଙ୍କୁ ଗୁରୁମୁଖୀ ଅନ୍ତର୍ମୁଖୀ ହେବାକୁ ନିର୍ଦ୍ଦେଶ ଦିଏ। ଏଥିପାଇଁ ଯେତେ ଭାରତ ବର୍ଷର ବର୍ତ୍ତମାନ ପୁଷ୍ପ ଶୃଙ୍ଗାରକୁ ଓଲାଗି କଲେ। ତେଣୁ ୟାଙ୍କୁ କ'ଣ କୁହାଯାଏ ନା ପୂର୍ବସୂରୀ ଦାର୍ଶନିକମାନଙ୍କୁ ଉର୍ଦ୍ଧ୍ୱରେତା ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ପୁଷ୍ପ ସମ୍ଭାର ଧୀରେ ଧୀରେ ଓଲାଗି ପୁନଶ୍ଚ ନୂତନ ବେଶ ହେବେ। ଆମର କଥା ଥିଲା କୋଉଠି ନା ସେଇ ଯେଉଁ ବାଳକଟି ଯାଇଥିଲା ମହାପ୍ରଭୁଙ୍କୁ କ୍ଷୀରି ଦେବା ପାଇଁ, ଆଉ ଏବଂ କ୍ଷୀରି ଦେଇ ଦେଇ ସେଠି କ'ଣ କଲା ନା ବଡ଼ ସୁନ୍ଦର ଭାବରେ ମାଆଙ୍କୁ ଆସି ଯେତେବେଳେ ଦେଲା, ମା ବିଶ୍ୱାସ କଲେନି, କହିଲେ ଆରେ ତୁ ମିଛ କହୁଛୁ, ଇଏ ବାପା ତୋର ମାନେ କେତେ ପଞ୍ଚ ଉପଚାର, ଷୋଡ଼ଶ ଉପଚାର, 10 ଉପଚାର, ଷୋଡ଼ଶ ଉପଚାର, ଏତେ ସବୁ ଉପଚାରରେ ପୂଜା କଲାବେଳେ ଦିନେ ହେଲେ କେହି ମାନେ ଠାକୁର ଗ୍ରହଣ ମାନେ ଖାଇନାହାନ୍ତି, ତୁ ଏମିତି କ'ଣ କଲୁ କି ଠାକୁର ଖାଇଦେଲେ? କହିଲେ ମା ଯାଉନ ଦେଖିବ, ମତେ ତ ଦେଲ, ମୁଁ ତ ଦେଲି, ଠାକୁର ଖାଇଦେଲା, ଆଉ ମତେ ଏ କଥା କ'ଣ କହୁଛ ନା? ଆଚ୍ଛା ହଉ, ଭାବିଲେ ବୋଧେ ହଁ ଭୋକ ହଉଥିବ, ପିଲାଟା ଖାଇଦେଇଛି ହେଇଥିବ। ତା ପରଦିନ ଠିକ ସମୟରେ ଦେଇଦେଲେ। ମା କ'ଣ କଲେ, ଗୋଟିଏ ଜଳା ପଞ୍ଜର ଥାଏ, ସେ ଭିତରେ ଯାଇକି ଦେଖିଲେ ସତକୁ ଇଏ ଗଲା ସିଧା ଥୋଇଦେଲା, କାନ୍ଦିছে ତ ପ୍ରଥମ ଦିନ କାନ୍ଦ ସରିଯାଇଛି, ଆଉ କାନ୍ଦିବା ଦରକାର ନାହିଁ, ମହାପ୍ରଭୁ ଭାଇ ଥରେ କାନ୍ଦି ଦିଅ, ଜୀବନ ସାରା ସାର୍ଟିଫିକେଟ ମିଳିଗଲା। ନେଲା ଆସ ଓଲୁ ଖାଅ କିରି, ବାପା ଯାଇଛନ୍ତି ବିଦେଶ କରି, ଥୋଇଦେଲା କିରି, କବାଟ ବନ୍ଦ କରିଦେଲା, ଓହ୍ଲେଇ ପଡ଼ିଲେ। ସେ ଆପଣ ଦେଖନ୍ତୁ, ଭୋଜନ, ଶୟନ ଏବଂ ଶୌଚାଦି କର୍ମ ଗୋପନରେ ହୁଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଭୋକ ମାନେ ଭୋଗ ଲାଗେ, ସେତେବେଳେ କ'ଣ ହୁଏ ନା ଦରଜା ବନ୍ଦ ରହେ, କବାଟ ବନ୍ଦ ରୁହେ। କାହିଁକି ନା ପ୍ରତ୍ୟେକ ଦେବଦେବୀଙ୍କୁ ଯେତେବେଳେ ଆପଣ ଦେଖିବେ ଧୂପ ହୁଏ, ଯାହାକୁ ଧୂପ କୁହାଯାଏ, ସେ ସମୟରେ କବାଟ ବନ୍ଦ କରାଯାଏ, ମହାପ୍ରଭୁ ଭୋଜନ କରନ୍ତି, ଭୋଜନ ଅନ୍ୟ କେହି ଦେଖିବା ଉଚିତ ନୁହେଁ। ତେଣୁ ଇଏ ଜଳାପଞ୍ଜ ଦେଖିଲା ବେଳକୁ ମହାପ୍ରଭୁ କ୍ଷୀରି ଖାଉଛନ୍ତି। ଏମିତି କିଛି ଦିନ ବିତିଗଲା, ମା ମନ କହିଲେ ଠିକ ଅଛି, ସେ ତ ଖାଉଛନ୍ତି ଖାଆନ୍ତୁ, ଆଉ କାହିଁ ଏତେ। କିନ୍ତୁ ଯେତେବେଳେ ଫେରିକି ଆସିଲେ, ଭିକ୍ଷାପତ୍ର କରି ବାହାରକୁ ଯାଇଥିଲେ, ଫେରିକି ଆସିଲେ, ସେତେବେଳେ କ'ଣ ହେଲା ନା ଏଇ କଥା ସବୁ କହିଲେ। ପୁଅକୁ ଡାକି ପଚାରିଲେ, ପୁଅ ବି ସେଇଆ କହିଲା, ହଁ ପ୍ରଭୁ ଖାଉଛନ୍ତି। ମା ବି ସେଇଆ କହିଲେ, କହିଲେ ହଁ ପ୍ରଭୁ କ୍ଷୀରି ଖାଉଛନ୍ତି। କିନ୍ତୁ ସେଠି ବ୍ରାହ୍ମଣ ମାନିବାକୁ ପ୍ରସ୍ତୁତ ନୁହଁ। କାହିଁକି ନା ଆରେ ମୁଁ ଏତେ ଦିନ ଜୀବନ ସାରା ପୂଜା କଲିଣି, ପ୍ରଭୁ ଖାଉନାହାନ୍ତି, ଇଏ ଅଥଚ କ'ଣ ଏକଥା କହୁଛନ୍ତି ଯେ ପ୍ରଭୁ କ୍ଷୀରି ଖାଇ ଦେଉଛନ୍ତି। ଏଇ କଥା ଭାବି ତା ପରଦିନ ସାଙ୍ଗେ ସାଙ୍ଗେ କ୍ଷୀରି ରନ୍ଧା ହେଇଯାଇଛି, କ୍ଷୀରି ଧରେଇ ଦେଇଛନ୍ତି ପୁଅ ହାତରେ ଯେ ଯା ତୁ ଆଜି ଦେଇ ଆସିବୁ। ଲୁଚିକି ରହିଛନ୍ତି ବ୍ରାହ୍ମଣ, ଦେଖିବେ। କ୍ଷୀରି ଯେତେବେଳେ ନେଇକି ପୁଅ ଗଲା, କେହି ଜାଣିନାହାନ୍ତି, କବାଟ ଖୋଲିଦେଲା, କବାଟ ଖୋଲିଦେଲା, କବାଟ ଖୋଲି ଦେଇକି ସାଙ୍ଗେ ସାଙ୍ଗେ କହିଦେଲା, ଆଉ କହିଲାନି କିଛି, ବିଦେଶ କରି, କାହିଁକିନା ବାପା ତ ବିଦେଶରୁ ଫେରି ଆସିଲେଣି। କିନ୍ତୁ ତାର ଅଭ୍ୟାସ ଏମିତି ରହିଛି, ଆସ ଓଲୁ ଖାଅ କିରି, ମତେ ନ ଆସେ ପୂଜା କରି। ଏଠି କହିଲା ମତେ ନ ଆସେ ପୂଜା କରି, ଥୋଇଦେଲା। କିନ୍ତୁ ଭଗବାନ ଏଠି ଭାବିଲେ, ଯଦି ମୁଁ ଏଠି କ୍ଷୀରି ନ ଖାଉଛି ତାହେଲେ ଇଏ ପୁଅଟା ଦୋଷୀ ହେଇଯିବ, ପୁଅ ସାଙ୍ଗେ ତା ମା ବି ଦୋଷୀ ହେଇଯିବ, ଇଏ ଦି ଜଣ ଯାକ ଦୋଷୀରେ ସାବ୍ୟସ୍ତ ହେଇଯିବେ, ଆଉ ମୋର ଲାଭ କ'ଣ? ମୁଁ କାହିଁକି ଭକ୍ତ ଜନ ବିଦିତ, ମୋ ଭକ୍ତ ମାନେ ପତିତପାବନ ବାନାରେ କଳଙ୍କ ଲାଗିବ। ତେଣୁ ବାଧ୍ୟ ହେଇକି ସେ କ'ଣ କଲେ, ଗରମ କ୍ଷୀରି ଖାଇବାକୁ ଇଚ୍ଛା କଲେ। ଯେତେବେଳେ ଗରମ କ୍ଷୀରିକି ଧରିଛନ୍ତି, ସେତିକି ବେଳେ କବାଟ ଖୋଲି ଦେଇଛନ୍ତି। ବ୍ରାହ୍ମଣ କାନ୍ଦି କାନ୍ଦି ତାଙ୍କ ପାଦ ତଳେ ପଡ଼ିଯାଇଛନ୍ତି, ହାତରେ ରହିଯାଇଛି କ୍ଷୀରି, ଦେହ ଛାତିରେ ପଡ଼ିଛି, ମୁହଁରେ ବାଜିଛି, ସେତିକିରେ ତାଙ୍କ ଶରୀର ଫୋଟକା ହେଇଯାଇଛି ଭଗବାନଙ୍କର। କାହିଁକି ନା ନିଜେ ଅନ୍ୟକୁ ସତ୍ୟ ସାବ୍ୟସ୍ତ କରିବା ପାଇଁ ନିଜେ ମଧ୍ୟ ମହାପ୍ରଭୁ କଷ୍ଟ ସହନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏଇ ମହାପ୍ରଭୁଙ୍କ ଦର୍ଶନ ଆପଣ ଆଳତି ଦେଖିଲେ, ଏ ଆଳତି ଏକ ମୁଖ ଧୌତର ଦର୍ଶନ ଆପଣ ପାଇଲେ। ତେଣୁ ଅଲାରନାଥ ବା ଅଲୱାରନାଥ ସେଦିନଠାରୁ ତାଙ୍କ ଦେହକୁ ଆପଣ ଦର୍ଶନ କରିବେ, ତାଙ୍କ ଶରୀରରେ କିଛି ଫୋଟକା ଦାଗ ମିଳିବ। ମୁଣ୍ଡିଆଟିଏ ମାରିଲେ, କହିଲେ ଧନ୍ୟରେ ବାଳକ, ତା ନାଁ ପୁଣି ମଧୁସୂଦନ, ଧନ୍ୟରେ ତୁ, ମାନେ ତୋ ଯୋଗୁଁ ଆମେ ପ୍ରଭୁଙ୍କ ଦର୍ଶନ ପାଇଲୁ। କିନ୍ତୁ ଏଠି ମଧ୍ୟ ପଚାରିଲେ, ପ୍ରଭୁ ମୁଁ ଏତେ ଉପଚାରରେ ପୂଜା କରୁଥିଲି। ନା ରେ, ତୁମେ ପୂଜା କରୁଥିଲ, ତୁମ ମନରେ ରହିଛି ପ୍ରସାଦ ପାଇବ, ତୁମେ ପାଇବା ପାଇଁ ମୋତେ ପୂଜା କର, କିନ୍ତୁ ତାର ମୋତେ ଖାଇବାକୁ ଦେବା ହିଁ ତାର ମନ, ତାର କିଛି ଆବଶ୍ୟକ ନଥାଏ। ଛୋଟ ପିଲାଟି, ମାନେ ଶୂନ୍ୟବାଣୀରେ ଏକଥା ଭଗବାନ ମଧ୍ୟ କହୁଛନ୍ତି ଯେ ଛୋଟ ପିଲାଟିଏ, ତାର ମନରେ ଆବିଳତା ନାହିଁ, ଥୋଇଦେଲା, ଖେଳିବାକୁ ପଳେଇଲା, ମୁଁ ଖାଇଲିନି, ଆସିଲା କାନ୍ଦିଲା। ଆଉ ଛୋଟ ପିଲା କାନ୍ଦିଲେ, ବୃଦ୍ଧ ବୃଦ୍ଧା ମାନେ କାନ୍ଦିଲେ ଭଗବାନ ବାଧ୍ୟ ହୋଇ ଓହ୍ଲେଇ ଆସନ୍ତି। ତେଣୁକରି ଛୋଟ ପିଲା କାନ୍ଦିଲେ ମା ଓହ୍ଲେଇ ଆସେ, ବୃଦ୍ଧ ବୃଦ୍ଧା ମାନେ କାନ୍ଦିଲେ ଭଗବାନ ତାକୁ ଉପଶମ କରନ୍ତି। ତେଣୁ ଯାଅ, ଆଜିଠାରୁ ତୁମର ଦୁଃଖ ଦୁର୍ଦିନ ଦୁର୍ଦ୍ଦଶା ସବୁ ଦୂରେଇ ଯିବ, ଆଉ ଏ ଆଜିଠାରୁ ମୋ ଶରୀରରେ ଏଇ ଫୋଟକା ଦାଗ ମଧ୍ୟ ରହିବ। କୁହାଯାଏ ପରେ ରାଜାଙ୍କ କାନକୁ ଏକଥା ଗଲା, ରାଜା ମଧ୍ୟ ଦେଖିଲେ ବ୍ରାହ୍ମଣଙ୍କର ଦୁର୍ଦ୍ଦଶା ମଧ୍ୟ ଦୂରେଇ ଗଲା, ଆଉ ଭିକ୍ଷାରଟନ କରିବାକୁ ଯିବାକୁ ପଡ଼ିଲା ନାହିଁ। ତା ପରଠାରୁ ଏଇଠି ମଧ୍ୟ କଥା ରହିଗଲା ସେ ପିଲାଟିର କଥା ଯେ ଆସ ଏ ଓଲୁ ଖାଅ କ୍ଷୀରି, ମୋତେ ନ ଆସେ ପୂଜା କରି। ସେ ଓଲୁ ଦିଅଁ ଅଲାରନାଥ, ତାଙ୍କର ମଧ୍ୟ ଇଏ ସୁନ୍ଦର କଥା ଆପଣମାନେ ଶ୍ରବଣ କଲେ। ଆଜି ପହିଲି ରଜ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ, ଏଇ କଥାକୁ ଆମେ ସୁନ୍ଦର ଏଇ କଥା ସହିତ ଆମେ ସୁନ୍ଦର ଭଜନ ମଧ୍ୟ ଶ୍ରବଣ କରିବା। ତେବେ ଯିବା ପୂର୍ବରୁ ଅଧମ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଆଜି ପହିଲି ରଜକୁ ହାପି ରଜ ମଧ୍ୟ କହିବା, ଏବଂ ଆଜିର ଏକାଦଶୀ ଖଳି ଲାଗି ଏକାଦଶୀ, ତାକୁ ମଧ୍ୟ ଆମେ ବଡ଼ ଆନନ୍ଦ ଭାବରେ ଉପବାସ ବ୍ରତ ମଧ୍ୟ ପାଳନ କରିବା। କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।